ଯେଉଁ ହାତ ବେପରୁଆ ଗାଡ଼ି ଚାଳକମାନଙ୍କ ଠାରୁ ଫାଇନ୍ କାଟି ଜୋରିମାନା ଆଦାୟ କରିପାରେ, ସେହି ହାତ ଆହତ ଚାଳକଙ୍କ କ୍ଷତ ସ୍ଥାନରେ ଔଷଧ ମଧ୍ୟ ଲଗାଇପାରେ। ଆଜ୍ଞା ହଁ, ଇଏ ହେଉଛି ରାଜଧାନୀ ରସୁଲଗଡ଼ର ଦୃଶ୍ୟ। ଗତକାଲି ଆହତ ହୋଇଥିବା ଏକ ଚାଳକଙ୍କୁ ଟ୍ରାଫିକ୍ ପୋଲିସ ପ୍ରବୀଣ ଏକା କିପରି ନିଜ ହାତରେ ଔଷଧ ଲଗାଇ ଦେଉଛନ୍ତି। ଘଟଣା ମୁତାବକ, ଚାଳକ ଜଣକ ଟର୍ନ ନେଲାବେଳେ ଗାଡ଼ିରୁ ଗଳି ପଡ଼ିଥିଲେ ଓ ତତ୍କ୍ଷଣାତ୍ ଡ୍ୟୁଟିରେ ଥିବା ସମୟରେ ପ୍ରବୀଣ ଏକା ତାଙ୍କୁ ଉଦ୍ଧାର କରି ତାଙ୍କ କ୍ଷତ ସ୍ଥାନରେ ଔଷଧ ଲଗାଇ ଦେଇଥିଲେ। ଆଉ ଏହି ଦୃଶ୍ୟ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ପ୍ରବୀଣ ଏକାଙ୍କ ପ୍ରତି ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି। Bureau report, The Common Times.